Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସେଭେନ୍ କ୍ଲାସ୍ର ଯେଉଁ ସପ୍ତମ ଶ୍ରେଣୀ, ତାର ବିଷୟ ଗଣିତ। ଏଇଟା ଦ୍ୱିତୀୟ ସମଦ୍ୱିତୀୟ ମାନ ନିର୍ଦ୍ଧାରଣ ଯେଉଁ କୋଶ୍ଚିନ୍ ଅଛି ତୁମର SA 2 ବା ଆନୁଆଲ୍ ଏକ୍ଜାମ୍ ଯାହାକୁ କହୁଛ, ଆନୁଆଲ୍ ଏକ୍ଜାମ୍ର ପୁରା ରିଅଲ୍ କୋଶ୍ଚିନ୍। ତ ପିଲାମାନେ, ଏଇଟା କମ୍ପଲସରି ତୁମର 22 ତାରିଖ ଏକ୍ଜାମ୍ରେ ପଡ଼ିବ, 22 ମାର୍ଚ୍ଚର ଏକ୍ଜାମ୍ରେ ପଡ଼ିବ। ଆଉ ତୁମର ମ୍ୟାଥ୍ର ଏଇଟା ତ ମ୍ୟାଥ୍ ଆଉ ଚିତ୍ରାଙ୍କନ ଅଛି। ତୁମର ମ୍ୟାଥ୍ ଅଲରେଡ଼ି ଅପଲୋଡ଼ କରୁଛି, ଚିତ୍ରାଙ୍କନଟା ବହୁତ ଜଲ୍ଦି ଅପଲୋଡ଼ ହେବ। ତ ତୁମେମାନେ ଗୋଟେ କାମ କର ପିଲାମାନେ, 30K plus subscriber ପିଲାମାନେ ଚ୍ୟାନେଲରେ କରିଦିଅ। ତ ମ୍ୟାଥ୍ ଚିତ୍ରାଙ୍କନ ବହୁତ ଜଲ୍ଦି ଅପଲୋଡ଼ ହେବ। ତ ମ୍ୟାଥ୍ ଏବେ ଅପଲୋଡ଼ ହେଉଛି, ଅଷ୍ଟମର ସବୁ ଯାକ ଅପଲୋଡ଼ ହେଇଯାଇଛି। କି ତୁମର ଯଦି କିଏ ଥିବେ ପାଖରେ ରିଲେଟିଭ୍ କି ତୁମ କାହାକୁ ଯଦି ଦରକାର ଥିବ, ତାହେଲେ ତୁମେ ଅଷ୍ଟମର ମଧ୍ୟ ଦେଖିପାରିବ। ଆଜି ସବୁ କ୍ଲାସ୍ର ଅପଲୋଡ଼ ହେବ, ତ ତୁମେମାନେ ଦେଖିନେବ। ତ ଦେଖିନିଅ, ଏଠି ସମୟ 2 ଘଣ୍ଟା, ଶ୍ରେଣୀ ସପ୍ତମ, ବିଷୟ ଗଣିତ। ତୁମେମାନେ ଦେଖିପାରୁଥିବ, ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ଏଠି ଦେଇଛି ପିଲାମାନେ। ପୃଷ୍ଠା ସଂଖ୍ୟା ତୁମ 10ଟା ପୃଷ୍ଠାରେ 32ଟା ପ୍ରଶ୍ନ ଟୋଟାଲି, ପୂର୍ଣ୍ଣ ସଂଖ୍ୟା 50। ତ ପିଲାମାନେ, ତୁମ ନିରୀକ୍ଷକ ସ୍ୱାକ୍ଷର। ଏଇଟା ପିଲାମାନେ ତୁମ ପୁରା ରିଅଲ୍ କୋଶ୍ଚିନ୍, ଗ୍ୟାରେଣ୍ଟି କାଲି 100% ଏଇଟା ଏକ୍ଜାମ୍ରେ ହିଁ ପଡ଼ିବ। ଆଜି ପିଲାମାନେ ଯିଏ ସବୁ କୋଶ୍ଚିନ୍ ଦେଇଥିଲି, ଆଜିର କୋଶ୍ଚିନ୍ ପିଲାମାନେ ଦେଇଥିଲି, ତ ତୁମେମାନେ ମଧ୍ୟ ଜାଣିଥିବ, ଆଜିର କୋଶ୍ଚିନ୍ ମଧ୍ୟ ମୁଁ ଦେଇଥିଲି ତାହେଲେ ତୁମମାନଙ୍କୁ। ତ ଯିଏ ସବୁ କାଲି ଭିଡ଼ିଓ ଦେଖିଥିବ, ସେମାନେ ଜାଣିଥିବ, ପୁରା ରିଅଲ୍ କୋଶ୍ଚିନ୍ ଦେଇଥିଲି ତୁମମାନଙ୍କୁ। ତ 30K plus subscribe କରିଦିଅ ପିଲାମାନେ। 30K plus subscribe କଲେ ପିଲାମାନେ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆସିବ। ଏବେ ଖାଲି କୋଶ୍ଚିନ୍ ଅପଲୋଡ଼ କରି 30K plus ହେଇଗଲା ପରେ ସେ କୋଶ୍ଚିନ୍ ସହିତ ଆନ୍ସର୍ ଆସିବ। ତ 30K plus କରିଦିଅ। 1ରୁ 8 ନମ୍ବର ଦେଖ, କୋଶ୍ଚିନ୍ ଦେଖେଇ ଦେଉଛି ତୁମମାନଙ୍କୁ। ଏବେ ଯିଏ ସବୁ ଟେଲିଗ୍ରାମ ଜଏନ୍ କର, ଟେଲିଗ୍ରାମ ଜଏନ୍ କର। ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ମେନ୍ ଗ୍ରୁପ୍ ଆଉ ଏ ଗ୍ରୁପ୍ ତଳେ ଲିଙ୍କ୍ରେ ଡିସ୍କ୍ରିପ୍ସନ୍ ଅଛି, ଜଲ୍ଦି ଯାଇକି ଜଏନ୍ କରିଯାଅ। ପିଲାମାନେ ଶୁଣ, 30K plus subscriber please share କରିଦିଅ। 30K plus ତୁମମାନଙ୍କ ପାଇଁ ଏତେ ପରିଶ୍ରମ ହେଉଛି, ତ ତୁମମାନେ ୱାଚିଂ ଭଲ ଆସୁଛି, 1K 2K ସାଙ୍ଗେ ସାଙ୍ଗେ ଭ୍ୟୁ ପଳେଇବ କିଛି ସମୟ ଭିତରେ, ଘଣ୍ଟା 2 ଘଣ୍ଟା ଭିତରେ। କିନ୍ତୁ ତୁମମାନେ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ସବୁ। ତ ଏଠି କୋଶ୍ଚିନ୍ ଦେଖ, 1 ନମ୍ବର କୋଶ୍ଚିନ୍, -8ର ଯୋଗାତ୍ମକ ଅଭେଦ। ତ ତୁମମାନେ ନିଜେ କରିବ ପିଲାମାନେ। ତୁମକୁ ଯେଉଁ କହିଲି, 30K plus କରିଦିଅ, ତାହେଲେ ଯାଇକି ଆନ୍ସର୍ ଗୁଡ଼ା ଅପଲୋଡ଼ ହେବ। ଯିଏ ଦେଖ, 30K plus କର, ତାପରେ ଆନ୍ସର୍ ଅପଲୋଡ଼ ହେବ। ତ 2 ହେଲା -24। ତମେ ଶୁଣ, 30K plus ମାନେ ତମେ ଧର ଗୋଟାଏ ସବସ୍କ୍ରାଇବ୍ କଲ, ତମକୁ 30K plus ହେବନି। ତମେ ଗୋଟାଏ କଲ, ତ ସେଥିରେ ଆଉ ଜଣେ କିଏ ଗୋଟେ ଦେଖି ଗୋଟାଏ କଲା, ଏମିତି ଗୋଟିଏ ଗୋଟିଏ କରି 30K ହେଇଯିବ ଆରାମରେ। ସମସ୍ତେ ଯିଏ ଯେତେ ଦେଖୁଛ, ପ୍ରାୟତଃ ସବସ୍କ୍ରାଇବ୍ କର। ଏଇଠି ଯୋଗାତ୍ମକ ଅଭେଦ, -24 ହରଣ 4 ଇକ୍ୱାଲ୍ ଟୁ 2 ଇଣ୍ଟୁ ଏତିକି। ତମେମାନେ ଲେଖିବ ଏଠି 0.6 into 8 equal to 0.8 into ଲେଖିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି 3 ଓ 4 ମଧ୍ୟରେ ଅବସ୍ଥିତ ଏକ ପରିମେୟ ସଂଖ୍ୟା? ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଅତିବୃତ୍ତିରେ ଡ୍ୟାସ୍ଟି ମଧ୍ୟମା ଅଙ୍କନ କରାଯାଇପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁ କୋଣ ଦ୍ୱୟ ପରସ୍ପର ଅନୁପୂରକ? ତ ଦେଖିନେଇକି ତୁମ କୋଶ୍ଚିନ୍ର ଆନ୍ସର୍ କରିନେବ। ମୁଁ କହିଛି ଉପରେ ଭାବରେ ଟାର୍ଗେଟ୍ ଏମ୍ ଦେଲି 30K plus, 30K plus କରିଦିଅ ଆଗେ, ଆରାମରେ ଆନ୍ସର୍ ଅପଲୋଡ଼ କରିବ। 30K plus exam ଭିତରେ ହେଇଯିବ ଜାଣିଛି। ଏକ୍ଜାମ୍ ଭିତରେ ଯେଉଁଦିନ ହେବ, ସେଇଦିନ ଆନ୍ସର୍ ଅପଲୋଡ଼ ହେବ। କାଲି ମଧ୍ୟ ହିଷ୍ଟ୍ରିର ଆନ୍ସର୍ ଅପଲୋଡ଼, ହିଷ୍ଟ୍ରି ଆଉ ଓଡ଼ିଆର ଆନ୍ସର୍ ଅପଲୋଡ଼ କରିଥିଲି ଆର 8 କ୍ଲାସ୍ର। ତ ତୁମେମାନେ ଦେଖିପାରିବ, ପୁରା ଆନ୍ସର୍ କି ହିଁ ଅପଲୋଡ଼ କରିଥିଲି, ଦେଖିଦେବ ଚ୍ୟାନେଲରେ ଯାଇକି। ଯେ ସବୁ ଗୋଟେ ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ହେଲେ ଏହାର କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳ ଡ୍ୟାସ୍ ଗୁଣ ହୋଇଯାଏ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ପଡ଼ିବା ସମ୍ଭାବ୍ୟତା ଡ୍ୟାସ୍। ତ ତୁମେମାନେ କୋଶ୍ଚିନ୍ ଆନ୍ସର୍ କରିନେବ ଧୀରେ ଧୀରେ। ଆଉ PDFର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇ ଡାଇରେକ୍ଟ ଡାଉନଲୋଡ଼ ଲିଙ୍କ୍, ତ ତୁମେମାନେ ସେଠି ଡାଇରେକ୍ଟ ଡାଉନଲୋଡ଼ କରିପାରିବ। 2.5ର କେତେ ଗୁଣ 7.5? ଆଉ PDF Telegram ଗ୍ରୁପ୍ରେ ମଧ୍ୟ ମିଳିଯିବ, ସେଠି ଯାଇକି ମଧ୍ୟ ଜଏନ୍ କରି ଡାଉନଲୋଡ଼ କରିପାରିବ। 2.4 ମିଟର ଦୈର୍ଘ୍ୟ ଦଉଡ଼ିକୁ ସମାନ ଭାବେ 10 ଭାଗ କଲେ ପ୍ରତି ସମାନ ଭାବେ ଦଉଡ଼ିର ଦୈର୍ଘ୍ୟ କେତେ ହେବ? ତ ତୁମମାନଙ୍କ ଦେଖିନିଅ ଆଉ କୋଶ୍ଚିନ୍ ଗୁଡ଼ିକ। -5/9ର ଋଣାତ୍ମକ ଗୁଣନାତ୍ମକ ବିଲୋମୀ। ଦୁଇଟି ସଂଖ୍ୟାର ଗୁଣନଫଳ -2/3, ଗୋଟିଏ ସଂଖ୍ୟା 2/5 ହେଲେ ଅନ୍ୟ ସଂଖ୍ୟାଟି ଡ୍ୟାସ୍। ଘାତ ରାଶିରେ ପ୍ରକାଶ କର। A into a into a into a into b into b into b। -10 ୱାଇକୁ ଦୁଇଟି ବୀଜଗାଣିତିକ ରାଶିର ଯୋଗଫଳ ଭାବରେ ପ୍ରକାଶ କର। ABC ଓ XYZ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ ସଂକେତ ବ୍ୟବହାର କରି ଆମେ ଏହାକୁ କିପରି ଲେଖିବା? 0 ସମ୍ଭାବ୍ୟତା ହେଉଥିବା ଗୋଟିଏ ପରିସ୍ଥିତିର ଉଦାହରଣ ଦିଅ। ତଳେ ଦିଆଯାଇଥିବା ଆୟତଚିତ୍ର ଗୋଟିଏ ପ୍ରତିସମ ଅକ୍ଷ ଆଙ୍କି ଦର୍ଶାଅ। ତ 8 ନମ୍ବର କୋଶ୍ଚିନ୍ ଦେଖ, ଦୁଇଟା ତ୍ରିଭୁଜ ଦେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ EFD, ଏ ଦୁଇଟା ସର୍ବସମ। ଏ ତ୍ରିଭୁଜ ଦୁଇଟା ପିଲାମାନେ, ତ୍ରିଭୁଜ ଦୁଇଟାଯାକ ସର୍ବସମ। ତ ତ୍ରିଭୁଜ ABC ଓ କୋଣ ଏ EFDର କେଉଁ କୋଣ ସହିତ ସର୍ବସମ ହେବେ? ତୁମେ ଏଇଟା ଲେଖିବ ଆନ୍ସର୍। 0.0000684କୁ ପ୍ରାମାଣିକ ରୂପରେ ପ୍ରକାଶ କର। ତ କରିବ ତୁମେମାନେ। ନିମ୍ନଲିଖିତ ମଧ୍ୟରେ କେଉଁ ତିନୋଟି ବାହୁର ମାପ ନେଇ ତ୍ରିଭୁଜ ଅଙ୍କନ କରାଯାଇପାରିବ? ତ ତୁମେମାନେ ତୁମର ଦେଖିକି କ'ଣ ନେବ ଏଠୁ। ତ 4 ସେମି, 5 ସେମି, 9 ସେମି, ତୁମମାନେ ଯେଉଁଭଳି ଭାବରେ ଅପସନ୍ ଦେଇ ସେଇଥିରେ ଦେଖିକି କରିଦେବ। 21 ନମ୍ବର କ୍ୱେଶ୍ଚିନ୍ ଦେଖ, 2 to the power 6 ବା ଓ 4 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ସରଳ କର।
5ର ସ୍କୋୟାର ହୋଲ୍ ଇଣ୍ଟୁ 3। ତ ପିଲାମାନେ, ସରଳ କରିନିଅ ତୁମମାନେ ଦେଖିକିରି। 5 ଘାତ 2 ହୋଲ୍ ଇଣ୍ଟୁ 5 ଘାତ 3 ହରଣ 5 ଘାତ 3, ଟୋଟାଲି ଯେଉଁଠୁ ହୋଲ୍ ଇଣ୍ଟୁ 5 5 ଘାତ 4, ତୁମେ ହରଣ କରିଦେବ। 5x minus 7y minus 18ରୁ 7x minus 9y plus 2କୁ ବିୟୋଗ କର। ତ ପିଲାମାନେ, ପ୍ଲିଜ୍ ୟାର, ଆଜି ଭିତରେ 30K plus subscribe complete କରିଦିଅ। ପିଲାମାନେ, 30K plus subscribe ପିଲାମାନେ ପ୍ଲିଜ୍ ୟାର କମ୍ପ୍ଲିଟ୍ କରିଦିଅ। ଆୟେଶା ବ୍ୟାଙ୍କରେ ବାର୍ଷିକ 8% ସରଳ ସୁଧ ହାରରେ 1600 ଟଙ୍କା ଜମା ରଖିଲେ। 3 ବର୍ଷ ପରେ ସେ ମୋଟ କେତେ ଟଙ୍କା ପାଇବେ? ତ ତୁମେମାନେ ଏଇଟା କରିବ। ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଏହାର AB ସର୍ବସମ AC O measure of A equal 100 degree ହେଲେ କୋଣ ବି ଓ ଯେଉଁ ଆଙ୍ଗେଲ ବି ଓ ଆଙ୍ଗେଲ ସିର ପରିମାଣ ନିର୍ଣ୍ଣୟ କର। AB ଓ CD ରେଖାଖଣ୍ଡ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଚିତ୍ର ଅଙ୍କନ କରି ଦୁଇ ଯୋଡ଼ା ପ୍ରତିପ କୋଣ ନାମ ଲେଖ। ପାର୍ଶ୍ୱସ୍ଥ ଚିତ୍ରରେ ସରଳ ରେଖା ଏଲ୍ ଓ ଏମ୍ ପରସ୍ପର ସମାନ୍ତର ଓ ଏନ୍ ଛେଦକ। ଯଦି x equal to 65 degree ହୁଏ, ତେବେ ୱାଇ ଓ ଜେଡ଼୍ର ପରିମାଣ ନିର୍ଣ୍ଣୟ କର। ଏଇଟା 65 ଡିଗ୍ରୀ ହେଲେ ୱାଇ ଓ ଜେଡ଼୍ର ପରିମାଣ ତୁମେ ନିର୍ଣ୍ଣୟ କରିବ। 28 ନମ୍ବର, 8 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ କରି ଏକ ସମଦ୍ୱିଖଣ୍ଡ କର। ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରେ ଗୋଟିକର ପରିମାଣ ଅନ୍ୟ କୋଣର ପରିମାଣ 5 ଗୁଣ ହେଲେ କୋଣ ଦୁଇଟାର ପରିମାଣ ନିର୍ଣ୍ଣୟ କର। ତ 30 32 ନମ୍ବର ଏଠି ଆଉ କୋଶ୍ଚିନ୍ ଅଛି, ଦେଖିନିଅ। ଏଇଠି ପ୍ରତ୍ୟେକ ପ୍ରଶ୍ନ ପାଇଁ କେବଳ ଗୋଟିଏରେ ଉତ୍ତର ଲେଖ, ମାନେ କିମ୍ବା କିମ୍ବା ଦେଇଛି। ତୁମେ ଏଇଟା କରିବ, ନହେଲେ ଏଇଟା କରିବ, ଯୁଆଡ଼େ ଗୋଟିଏ କରିବ ଆ ଭିତରୁ। ଯଦି ଏଇଟା କରିବ, ଏଇଟା କରିବନି। ଯଦି ତୁମେମାନେ ଏଇଟାକୁ କରିବ, ତାହେଲେ ଏଇଟାକୁ କରିବନି। ଓକେ। ଦୁଇଟି ଶାଢ଼ୀ ପ୍ରତ୍ୟେକ 1200 ଟଙ୍କାରେ କିଣି ଗୋଟିଏକୁ 20% ଲାଭରେ, ଅନ୍ୟଟିକୁ 10% କ୍ଷତିରେ ବିକ୍ରି କଲେ ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଏଇଟା ତୁମେ ଯଦି ଆସିବ, ତୁମେମାନେ କରିବ, ନହେଲେ ତା ପରେ ଗୋଟେ କୋଶ୍ଚିନ୍ ଦେଇଛି। ଗୋଟିଏ ବସ୍ କଟକରୁ ଦେବଗଡ଼ ଯିବା ପାଇଁ ରାସ୍ତାରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗଲେ 2 ଘଣ୍ଟା ସମୟ ନେଏ। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗଲେ ଏହା କେତେ ସମୟ ନେବ? ଚଳନ ନିୟମ ବ୍ୟବହାର କରି ସମାଧାନ କର। ତାମାନେ ଏଇଟା ଚଳନ ନିୟମ ବ୍ୟବହାର କରି ସମାଧାନ କରିବ। ଗୋଟିଏ ଶ୍ରେଣୀ ଗୃହର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 18 ମିଟର ଓ 8 ମିଟର। ଏଥିରେ ପ୍ରତି ବର୍ଗ ମିଟରକୁ 32 ଟଙ୍କା ହିସାବରେ ଟାଇଲ୍ ବିଛାଇଲେ କେତେ ଟଙ୍କା ଖର୍ଚ୍ଚ ହେବ? ତ ତା ଅରେ ଦେଇଛି, ପାର୍ଶ୍ୱସ୍ଥ ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 14 ସେମି। ବର୍ଗଚିତ୍ର ଏଡିର ବାହୁ ଉପରେ ଓ କେନ୍ଦ୍ର ବିଶିଷ୍ଟ ଗୋଟିଏ ଅର୍ଦ୍ଧବୃତ୍ତ ଅଛି। ସମ୍ପୂର୍ଣ୍ଣ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ତୁମେମାନେ ଦେଖିପାରୁଥିବ ଏଇଠି ଲାଷ୍ଟ କୋଶ୍ଚିନ୍ ଏଇଟା। 4 ସେମି ଭୂମି ବିଶିଷ୍ଟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରି ଏହାର କର୍ଣ୍ଣର ଦୈର୍ଘ୍ୟକୁ ମାପି ଲେଖ। 8 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜଟିର ଗୋଟିଏ ମଧ୍ୟମା ଅଙ୍କନ କରି ଏହାର ଦୈର୍ଘ୍ୟକୁ ମାପି ଲେଖ। ତ ପିଲାମାନେ, ତୁମର ଯେତିକି ବି ଆଜିର କୋଶ୍ଚିନ୍ ଥିଲା, ପିଲାମାନେ, ସବୁର ଡିସ୍କସ୍ ହେଇଯାଇଛି। ତ ତୁମମାନଙ୍କର ଚିତ୍ରାଙ୍କନର କୋଶ୍ଚିନ୍ ତ ବହୁତ ଜଲ୍ଦି ଅପଲୋଡ଼ ହେବ। ତ ପିଲାମାନେ, ଟୋଟାଲି ଟେନସନ୍ ନିଅ ନା। ପିଲାମାନେ, ତୁମର ତ କହିଲି ଯେପରି ଭାବେ 30K plus subscribe କରିଦିଅ। ତ ପିଲାମାନେ, ଭିଡ଼ିଓଟିକୁ ମୁଁ ଏ ସମାପ୍ତ କରୁଛି। ତୁମର ଅଲଗା ଯାହା ବି ଏକ୍ଜାମ୍ ରିଏଲ୍ କୋଶ୍ଚିନ୍ ହେବ, ତ ତୁମେ ସବସ୍କ୍ରାଇବ୍ କରି ରଖି ବେଲ୍ ଆଇକନ୍ ପ୍ରେସ୍ କରି ରଖିଥିଲେ ତୁମେ ସେଗୁଡ଼ିକ ଏଇ ଚ୍ୟାନେଲରେ ପାଇପାରିବ। ଆଉ ଅଲଗା କେଉଁ ଚ୍ୟାନେଲରୁ ଖୋଜିବା ବି ଦରକାର ନାହିଁ। ତୁମର ଅଲଗା ମାନେ ବାର୍ଷିକ ପରୀକ୍ଷାକୁ ଛାଡ଼ିକି ଅଲଗା ତୁମେ ଅଷ୍ଟମ ଗଲା ପରେ ଅଷ୍ଟମରେ ତୁମର ତ ହାଫ୍ ଇୟରଲି ବାର୍ଷିକ ପରୀକ୍ଷା ସବୁ ଥିବ ନା, ଯେଉଁ ଦ୍ୱିତୀୟ ସମାଧିସୂଚକ ଆକଳନ, ପ୍ରଥମ ସମାଧିସୂଚକ ଆକଳନ ସବୁ ଥିବ। ତ ତୁମର ନବମରେ ବି ରିଏଲ୍ କୋଶ୍ଚିନ୍ ମିଳିବ, ନବମ, ଦଶମ ସବୁ। ତୁମେ ଟୋଟାଲ୍ ଟେନସନ୍ ନିଅନା, ନବମ ଯାଏଁ ସବୁର ରିଏଲ୍ କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିବି। ତୁମେ ସବସ୍କ୍ରାଇବ୍ କରି ରଖ ଖାଲି। ହେଲା, ଭିଡ଼ିଓଟି ମୁଁ ଏ ସମାପ୍ତ କରୁଛି। ଜୟ ଜଗନ୍ନାଥ।